ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ବାଲୁଗାଁ ବିଜ୍ଞାପିତ ଅଞ୍ଚଳ ପରିଷଦର 5 ନମ୍ବର ପୁରୁଣା ଜାତୀୟ ରାଜପଥ ମୁଖ୍ୟ ରାସ୍ତା ପାଲଟିଛି ମରଣ ଯନ୍ତା। ଦୀର୍ଘଦିନ ଧରି ଏହି ରାସ୍ତାରେ ବହୁ ଗର୍ତ୍ତମାନ ହେବା ଦେଖିବାକୁ ମିଳିଛି। ନା ଏହାର ଠିକ୍ରେ ମରାମତି ହେଉଛି, ନା କାହାର ନଜର ଆସୁଛି। ଏପରି ଶୋଚନୀୟ ଭାବରେ ପଡ଼ି ରହିଛି ବାଲୁଗାଁ ମୁଖ୍ୟ ରାସ୍ତା। ବାଲୁଗାଁ ସହର ଏସିଆ ମହାଦେଶର ସର୍ବବୃହତ ହ୍ରଦ ଚିଲିକା କୂଳରେ ଅବସ୍ଥିତ। ଏଥିପାଇଁ ଏଠାକୁ ପ୍ରତିଦିନ ଦେଶ ବିଦେଶରୁ ତଥା ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ପର୍ଯ୍ୟଟକମାନଙ୍କ ସୁଅ ଛୁଟିଥିବା ଦେଖିବାକୁ ମିଳେ। ଏମିତି ପ୍ରତିଦିନ ଶହ ଶହ ଯାନବାହନ ଯାତାୟାତ କରିଥାନ୍ତି ଏହି ରାସ୍ତାରେ। ବହୁ ସ୍କୁଲ କଲେଜର ଛାତ୍ରଛାତ୍ରୀମାନେ ମଧ୍ୟ ଏହି ରାସ୍ତା ଦେଇ ଯିବା ଆସିବା କରିଥାନ୍ତି। ହେଲେ ଦେଖିବାକୁ ମିଳୁଛି, ଏହି ମୁଖ୍ୟ ରାସ୍ତାର ପରିସ୍ଥିତି ଦିନକୁ ଦିନ ଅତ୍ୟନ୍ତ ଦୟନୀୟ ଅବସ୍ଥା ଦେଇ ଗତି କରୁଛି। ବହୁ ଖାଲଖମାରେ ଭର୍ତ୍ତି। ବର୍ଷା ହେଲେ ଏହି ଖାଲଖମାରେ ପାଣି ଜମା ହୋଇ ବହୁ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଉଛି। ଦୁର୍ଘଟଣା ବି ଘଟୁଛି। ଜନସାଧାରଣ ଏବଂ ପର୍ଯ୍ୟଟକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଯାହା ବି କେବେ ତାଳି ପକା ମରାମତି ହେଉଛି, ସେ ପୁଣି କିଛି ଦିନ ପାଇଁ ମାତ୍ର। ତାପରେ ଯେମିତି ରାସ୍ତାକୁ ସେମିତି ରାସ୍ତା ରହିଯାଉଛି। ଯାନବାହନ ଯିବାର ତ ଦୂରର କଥା, ହେଲେ ଏହି ରାସ୍ତାରେ ସାଧାରଣ ଲୋକଟି ଚାଲିକି ଯିବାଟା ବି ବହୁ ବିପଦପୂର୍ଣ୍ଣ ହୋଇଯାଉଛି। ଏନେଇ ବାଲୁଗାଁ ବିଜ୍ଞାପିତ ଅଞ୍ଚଳ ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ସହିତ ପଚାରି ବୁଝିବାରୁ ସେ କହିଲେ, ଏହି କାମ ଆମ୍ଭର ନୁହେଁ, ଏହା ପିଡବ୍ଲ୍ୟୁଡିର କାମ, ତାଙ୍କୁ ପଚାରନ୍ତୁ। ଆଉ ପିଡବ୍ଲ୍ୟୁଡିର ଆସିଷ୍ଟାଣ୍ଟ ଇଞ୍ଜିନିୟରଙ୍କ ସହିତ ସମ୍ପର୍କ କରିବାରୁ ସେ କହିଲେ, ହଁ, ଚିଠି କରାଯାଇଛି, କାମ ହେଇଯିବ। ହେଲେ କେବେ ଚିଠି କରାଯାଇଛି ସେ ବିଷୟରେ କିଛି କହିଲେ ନାହିଁ। ଏଠି ପ୍ରଶ୍ନ ଉଠୁଛି, ବର୍ଷ ବର୍ଷ ଧରି ଏହି ରାସ୍ତା ଖରାପ ହୋଇପଡ଼ିଛି, କେବେ କାମ ହେବ ତାହାର ସନ୍ତୋଷଜନକ ଉତ୍ତର ମିଳିପାରିଲା ନାହିଁ। ଏଠାକାର ପ୍ରଶାସନ ସବୁ ନ ଦେଖି ଚୁପ୍ ହୋଇ ବସି ରହିଛି। ଏପରି ସ୍ଥଳେ ବାଲୁଗାଁ ଗଣ୍ଡୁରପୁର ଛକ ମୁଖ୍ୟ ରାସ୍ତା ଉପରେ ଗତ ସୋମବାର ଦିନ ସକାଳେ ସେହି ରାସ୍ତା ଦେଇ ଏକ ମାଛ କଣ୍ଟେନର ଟ୍ରକ୍ ଆନ୍ଧ୍ରରୁ ବାଲୁଗାଁ ଅଭିମୁଖେ ଆସୁଥିଲା ବେଳେ ଗାଡ଼ିଟି ସେଠାରେ ଫସି ଯାଇଥିଲା। ଗାଡ଼ି ଫସିଯିବା ଫଳରେ ଅନ୍ୟ ଗାଡ଼ିରେ ମାଛ ଟ୍ରେ ଗୁଡ଼ିକୁ ଲୋଡ୍ କରି ଗାଡ଼ିକୁ ବହୁ କଷ୍ଟରେ ସ୍ଥାନୀୟ ଲୋକମାନଙ୍କ ଦ୍ୱାରା ପ୍ରାୟ 2 ଘଣ୍ଟା ପରେ ସେଠାରୁ ବାହାର କରିଥିଲେ, ଯାହାଫଳରେ କି ଟ୍ରାଫିକ୍ ସମସ୍ୟା ଦେଖାଦେଇଥିଲା। ହେଲେ ମୁଖ୍ୟ ରାସ୍ତା ହେତୁ ଗାଡ଼ି ମଟର ଜାମ୍ ସାଙ୍ଗକୁ ସ୍କୁଲ କଲେଜର ଛାତ୍ରଛାତ୍ରୀମାନଙ୍କ ଠାରୁ ଆରମ୍ଭ କରି ଆମ୍ବୁଲାନ୍ସ ଏବଂ ସାଧାରଣ ଲୋକମାନଙ୍କ ଭିଡ଼ ଯୋଗୁଁ ସମସ୍ତେ ଘଣ୍ଟା ଘଣ୍ଟା ଧରି ଫସି ରହିଲେ ଆଉ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଏହି ନିମ୍ନମାନର କାମ ଦେଖି ଲୋକମାନଙ୍କ ମଧ୍ୟରେ ଅଶାନ୍ତିର ବାତାବରଣ ଦେଖିବାକୁ ମିଳିଥିଲା। ଏଭଳି ଏଠାକାର ପ୍ରଶାସନର ମନଇଚ୍ଛା କାମକୁ ସ୍ଥାନୀୟ ଲୋକମାନେ ନାପସନ୍ଦ କରିବା ସହିତ ଘୋର ବିରୋଧ କରିଛନ୍ତି। ଆଉ ବାକି ରହିଲା ଏହି ରାସ୍ତା ସ୍ଥାୟୀ ଭାବେ କେବେ କାମ ହେଉଛି, ଏନେଇ ଜିଲ୍ଲା ପ୍ରଶାସନ ଆଉ ରାଜ୍ୟ ସରକାର ଏ ଦିଗରେ ଦୃଷ୍ଟି ଦେବାକୁ ଜନସାଧାରଣ ଅନୁରୋଧ କରିଛନ୍ତି।
ସବୁ ପ୍ରକାର ଭାଷଣ ଦେଉଛନ୍ତି, ଆମେ କେବଳ ଶୁଣୁଛୁ। ଗୋଟିଏ ଜିନିଷ ଆଜି କହୁଛି, ଆପଣ ବାଲୁଗାଁ ଏନ୍ଏସି ଦେଖିବେ, ଗୁଣ୍ଡୁରପୁର ଛକଠାରେ ଯେଉଁ ପ୍ରକାର ଖାଲ ଢେପ ହେଇଛି ଆଉ ବାଲୁଗାଁ ଏନ୍ଏସିର ଯେଉଁ ପ୍ରକାର ଲାଇଟ୍ର ବ୍ୟବସ୍ଥା ଅବ୍ୟବସ୍ଥା ହେଇଛି, ସେ କଥା କେହି ବୁଝିବାର ନାହିଁ। ସମସ୍ତେ ଆମେ ଚାହୁଁଛୁ ନବୀନ ପଟ୍ଟନାୟକ ଆମ ନେତା। ଗୋଟିଏ କଥା କହିବି, ଧୀରେ ଧୀରେ ନା ବୁଆରେ ନାଉରି, ଝିଅକୁ ମାଡ଼ୁଛି ଡର, ଗଡ଼େ ଗଡ଼େ ଲୋକ ଚାହିଁ ବସିଥିବ, ଝିଅ ଯିବ ଶାଶୁ ଘର। ଚିଲିକା ନିର୍ବାଚନ ମଣ୍ଡଳୀରେ ଏସିଆ ମହାଦେଶର ବଡ଼ ହ୍ରଦ ହେଉଛି ଚିଲିକା। ସେ ଚିଲିକା ହ୍ରଦରେ ଯଦି ରାସ୍ତାଘାଟ ଏ ଯେଉଁ ଗମନାଗମନ ଯେଉଁ ଅସୁବିଧା, ଆପଣମାନେ ଆଜି ଗୋଟେ ପେପରରେ ଛାଡ଼ିଛନ୍ତି, ଗୋଟେ ଗାଡ଼ିଟେ ପଶିଥିଲା, ଆପଣ ଦେଇଛନ୍ତି। ମୋ ଅନୁରୋଧ କରୁଛି, ନବୀନ ପଟ୍ଟନାୟକ ଆମ ନେତା, କେହି ନେତା ନାହାନ୍ତି, କିନ୍ତୁ ଦୟାପୂର୍ବକ ଏ ରାସ୍ତାଘାଟ, ଲାଇଟ୍ ସମସ୍ୟା ଏବଂ କର୍ମୀମାନେ ଯେଉଁମାନେ ମୂଳରୁ ଯାଉଛନ୍ତି ସେମାନଙ୍କର କେମିତି ଦୟନୀୟ ଅବସ୍ଥା ବଞ୍ଚି ରହିବ, ସମସ୍ତଙ୍କୁ ଅନୁରୋଧ କରି ଆଜି ଏ ଯେଉଁ ବୈଠକ ହେଇଥିଲା ଆମର ନବୀନ
ସୁବଳ ବେହେରା, ମୁଁ ଏଟା ସ୍ଥାନୀୟ ବାଲୁଗାଁ ବାସିନ୍ଦା। ଏଠାରେ ବାଲୁଗାଁରେ ଅଧ କିଲୋମିଟର ରାସ୍ତାର ଅବସ୍ଥା ବହୁତ ଖରାପ। ସ୍କୁଲ ଗାଡ଼ି, ପିଲାମାନେ, ପରିବହନ ସଂସ୍ଥା ଏଠି ଖାଲ ହେଇକିରି ହଜାର ହଜାର ପିଲା ଏଠି ସ୍କୁଲ ଯାଉଛନ୍ତି, ପଢ଼ୁଛନ୍ତି। ଆଜି ଆମେ ଗୋଟେ ଦେଖିଲୁ, ବର୍ତ୍ତମାନ ଗୋଟେ ମାଛ ଟ୍ରାନ୍ସପୋର୍ଟିଂ ଗାଡ଼ି ଏଇ ଖାଲରେ ପଡ଼ିକିରି ବହୁତ ତକଲିଫରେ ଆମେ ଆକୁ ଉଦ୍ଧାର କଲୁ। ଏଠି ଜିଲ୍ଲା ପ୍ରଶାସନ ଆର ଦାୟିତ୍ୱ ନେଇ କାମ କରୁ। ସ୍କୁଲ ପିଲା ଆଜି ବହୁତ ହଇରାଣରେ ଯାଇଛନ୍ତି, ସ୍କୁଲ ବସ୍ ବି ଗୋଟେ ଲାଖିଗଲା। ତେଣୁକରି ଏଠି ପ୍ରଶାସନ ଏଠି କିଛି କାମ କରୁନି। ତେଣୁ ହଜାର ହଜାର ଟଙ୍କା ଏଠିକି ଆସୁଛି ରୋଡ଼ ପାଇଁ କାମ, କିନ୍ତୁ ରୋଡ଼ର କୌଣସି କାମ ହେଉନି।
ଏହି ବିଷୟରେ ଓଡ଼ିଶା ସରକାରଙ୍କୁ କ'ଣ ଅବଗତ କରାଇବେ?
ଏଠି ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଜାଣୁ ଯେ ବାଲୁଗାଁରେ ଏହି ପ୍ରକାର ଅବ୍ୟବସ୍ଥା ଚାଲିଛି, ରାସ୍ତାରେ କିଛି ସୁବିଧା ନାହିଁ। ଆମେ ଅନୁରୋଧ କରୁଛୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏ କାହାର କେମିତି ଦାୟିତ୍ୱ କେମିତି ନେଇକରି ଗୋଟେ ଭଲ କାର୍ଯ୍ୟ କରନ୍ତୁ।
ଚିଲିକାରୁ ଗୋବିନ୍ଦ ଚନ୍ଦ୍ର ଜାଲିଙ୍କ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ।